ଅଷ୍ଟମ ଶ୍ରେଣୀ ଆମ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ଭାଷା ପରିଚୟକୁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ମୁଁ ଭାଷା କ'ଣ, ମାତୃଭାଷା କ'ଣ, ବ୍ୟାକରଣ କ'ଣ ଓ ଏହାର ଗୁରୁତ୍ୱ ତଥା ପାଠ୍ୟପୁସ୍ତକରେ ଥିବା ସମସ୍ତ ଅଭ୍ୟାସ କାର୍ଯ୍ୟ ସହିତ ଅଳ୍ପ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଉପସ୍ଥାପନା କରିବି। ଆଶା ତୁମର ମନକୁ ନିଶ୍ଚୟ ଛୁଇଁବ। ଭିଡ଼ିଓଟି ଅନ୍ୟ ପିଲାଙ୍କ ପାଇଁ ମଧ୍ୟ ଆବଶ୍ୟକ ଅଛି ବୋଲି ମନେ କରୁଥିଲେ ସେୟାର କରିପାରିବ। ତେବେ ଡେରି ନକରି ଆରମ୍ଭ କରିବା ଚାଲନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ନିଶ୍ଚୟ। ଭାଷା କହିଲେ ତୁମେ କ'ଣ ବୁଝ? କହିବା ଓ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ, ତାକୁ ଭାଷା କୁହାଯାଏ ବା ଏକ ନିର୍ଦ୍ଦିଷ୍ଟ ନିୟମ ମାନି କୁହାଯାଉଥିବା କଥାକୁ ଭାଷା କୁହାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ମଣିଷ କଥା କହିପାରୁଥିବାରୁ ଓ ତା'ର ନିଜର ଭାଷା ଥିବାରୁ ବିକାଶ ସମ୍ଭବ ହୋଇଛି। ଧର୍ମଧାରଣା ପାଇଁ ଭାଷା ଦରକାର, ପାଠ ପଢ଼ିବାକୁ ଭାଷା ଦରକାର, ଚାଷ କରିବା, ଘର ତିଆରି କରିବା, ଡାକ୍ତର, ଇଞ୍ଜିନିୟର, ଶିକ୍ଷକ କିମ୍ବା ଆଉ ଯାହା ଯାହା ହେବାକୁ ଭାଷା ଦରକାର। ଭାଷା ଅଛି ବୋଲି ଶିକ୍ଷା ଅଛି, ସଭ୍ୟତା ଅଛି, ସଂସ୍କୃତି ଅଛି, ଇତିହାସ, ଭୂଗୋଳ, ଦର୍ଶନ, ବାଣିଜ୍ୟ, ବିଜ୍ଞାନ ସବୁ ଅଛି। ଭାଷା ନାହିଁ ତ କିଛି ନାହିଁ। ତାରି ପାଇଁ ମଣିଷ ଆଜି ଶ୍ରେଷ୍ଠ ଜୀବ ହୋଇପାରିଛି, ନହେଲେ ତା ବିନା ପଶୁଠାରୁ ବି ହୀନ ହୋଇଯିବାର ଆଶଙ୍କା ରହିଛି। ସାର କଥାଟି ହେଲା, ଭାଷା ପରିବର୍ତ୍ତନଶୀଳ, ଭାଷା ସଞ୍ଚରଣଶୀଳ ଏବଂ ଅନ୍ୟ ଭାଷାର ମିଶ୍ରଣ ଅଟେ। ଏବେ ଆମେ ପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟର ଆସ କଥାବାର୍ତ୍ତା ହେବା 1 ନମ୍ବର ପ୍ରଶ୍ନ ପାଖକୁ ଆସିବା। ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ପ୍ରାଣୀ ଅଙ୍ଗଭଙ୍ଗୀ, ଧ୍ୱନି, ଠାର ବା ଇସାରା ଏବଂ ସଂକେତ ମାଧ୍ୟମରେ ନିଜ ମନର ଭାବକୁ ପ୍ରକାଶ କରିଥାଏ। ଖ ନମ୍ବର ପ୍ରଶ୍ନକୁ ଆସିବା। ଧ୍ୱନି କାହାକୁ କହିବା? ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ତାକୁ ଧ୍ୱନି କହନ୍ତି ବା ଅନ୍ୟ ଅର୍ଥରେ କହିବାକୁ ଗଲେ, ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହାକୁ ଧ୍ୱନି କହନ୍ତି। ଗ ନମ୍ବର ପ୍ରଶ୍ନ, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଦୃଶ୍ୟମାନ ସଂକେତ ବା ପ୍ରତୀକ ହେଉଛି ଲିପି। ଅର୍ଥାତ୍ ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ଘ ନମ୍ବର ପ୍ରଶ୍ନ, ମାତୃଭାଷା କହିଲେ ତୁମେ କ'ଣ ବୁଝ? ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରୁଥିବା ଭାଷାକୁ ମାତୃଭାଷା କୁହାଯାଏ। ବ୍ୟାକରଣ କ'ଣ? ଭାଷାକୁ ଆମେ ବ୍ୟବହାର କରିବା ପାଇଁ ଯେଉଁ ଶୃଙ୍ଖଳା ବା ନିୟମ ଗୁଡ଼ିକ ମାନିଥାଉ, ତାହାକୁ ବ୍ୟାକରଣ କୁହାଯାଏ। ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବେ ଅନୁସନ୍ଧାନ କରି ଲିପିବଦ୍ଧ କଲେ ତାକୁ ବ୍ୟାକରଣ ଗ୍ରନ୍ଥ କୁହାଯାଏ। ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ସୁବିଧା ହୁଏ? ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର କରିବା ପାଇଁ ଦକ୍ଷତା ବୃଦ୍ଧି ପାଏ। ଗୋଟିଏ ଭାଷାର ବ୍ୟାକରଣ ଜାଣିଲେ ଅନ୍ୟ ଯେକୌଣସି ଭାଷାରେ ବ୍ୟାକରଣରେ ଥିବା ସୂତ୍ର ବା ବ୍ୟବହାରର ବିଧିକୁ ବୁଝିବା ସହଜ ହୁଏ, ଅର୍ଥାତ୍ ଅନ୍ୟ ଭାଷା ଶିଖିବା ସହଜ ହୁଏ। ଭାଷାବିତ୍ମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା? ଭାଷାବିତ୍ମାନଙ୍କ ମତରେ ଆମ ଭାଷା ଓଡ଼ିଆ ପ୍ରାୟ 2000ରୁ ଅଧିକ ବର୍ଷର ପୁରୁଣା। ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ? ମଧୁସୂଦନ ରାଓ ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ ଲେଖ। ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ରାଓ ଓ ଅନ୍ୟ ଅନେକ ସାହିତ୍ୟିକ ନିଜ ନିଜ ରଚନା ମାଧ୍ୟମରେ ଓଡ଼ିଆ ଭାଷାକୁ ବିକଶିତ ହେବାରେ ସହାୟକ ହୋଇଥିଲେ। ସ୍ନେହ ପ୍ରକାଶ କଲେ ଓଠରେ ହସ ଥାଏ। ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି ଭାଷା ପାଇଁ। ଓଡ଼ିଆ ଲିପିର ଉପର ଭାଗ ଗୋଲାକୃତ। ଧ୍ୱନିର ଦୃଶ୍ୟମାନ ଆକୃତିକୁ ଲିପି କୁହନ୍ତି। ଭାଷାର ନିଜସ୍ୱ ନିୟମକୁ ବ୍ୟାକରଣ କହନ୍ତି। ନାଟ୍ୟଶାସ୍ତ୍ର ଭରତମୁନି ରଚନା କରିଥିଲେ। ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ ଷଷ୍ଠ। ଓଡ଼ିଆ ଭାଷାର ଶବ୍ଦମାନଙ୍କର ଉଚ୍ଚାରଣ ସ୍ୱରାନ୍ତ। ବୌଦ୍ଧ ଧର୍ମର ଶାଖା ସହଜପନ୍ଥୀ ସାଧକମାନେ ଯେଉଁ ଗୀତ ରଚନା କରିଥିଲେ, ସେସବୁ ଚର୍ଯ୍ୟାଗୀତି ବା ଚର୍ଯ୍ୟାପଦ। ଅଭ୍ୟାସ କାର୍ଯ୍ୟ ବହିର୍ଭୂତ କିଛି ପ୍ରଶ୍ନର ଉତ୍ତର। ବେଦର ଭାଷାକୁ ବୈଦିକ କୁହାଯାଏ। ପୁରାଣ କାବ୍ୟର ଭାଷାକୁ ସଂସ୍କୃତ କୁହାଯାଏ। କେତେକ ଶବ୍ଦର ଲୋକଙ୍କ ମୁଖରୁ ନୂଆ ଉଚ୍ଚାରଣ, ଯଥା ପର୍ବତକୁ ପାବତ, ମୟୂର ମୋରହି, ଧାତୁ ଧାଉ, ନଦୀ ନଈ, ଗୃହ ଘର, ମୃତ୍ତିକା ମାଟି। ରେସ୍ତୋରାଁ ଏକ ଫରାସୀ ଶବ୍ଦ। ଆମ ଦେଶରେ ରେଷ୍ଟୁରାଣ୍ଟ ଲେଖାଯାଏ, ଯାହାର ଅର୍ଥ ଏଠାରେ ଖାଦ୍ୟପେୟ ମିଳେ। ଓଡ଼ିଆ ଭାଷାର ଲକ୍ଷଣ ଦୃଷ୍ଟିରୁ ବଙ୍ଗଳା, ମରାଠୀ, ଗୁଜୁରାଟୀ, ଅହମିଆ ଆଦି ଉତ୍ତର ଭାରତର ଭାଷା ସହ ଏହାର ସମ୍ପର୍କ ନିବିଡ଼। ବ୍ୟଞ୍ଜନମାଳାର ଅନ୍ତସ୍ଥ ଜ ଅନ୍ୟ କୌଣସି ଭାଷାରେ ନାହିଁ। ଓଡ଼ିଆ ଭାଷାରେ ଏହି ଅନ୍ତସ୍ଥ ଜର ବ୍ୟବହାର ଅନ୍ତସ୍ଥ ୟ ବଦଳରେ ହୋଇଥାଏ, ଯଥା ୟମ ଯମ, ସୂର୍ଯ୍ୟ ସୂର୍ଯ୍ୟ, ସହାୟ ସାହାଯ୍ୟ। ସ୍ୱରବର୍ଣ୍ଣ ରୁ ଅନ୍ୟ ସମଗୋଷ୍ଠୀ ଭାଷାରେ ରି ପରି ଉଚ୍ଚାରିତ ହୁଏ, ଯଥା କ୍ରିଷ୍ଣା, ଋଷି। ଉତ୍ତର ଭାରତରେ ଅନ୍ୟ ଭାଷା ଯାହା ସହ ଓଡ଼ିଆ ଭାଷାର ନିବିଡ଼ ସମ୍ପର୍କ ଅଛି, ସେସବୁର ଲିପି ଉପର ଭାଗ ଏକ ସରଳ ରେଖା ବା ସିଧା। ଭାରତ ସରକାରଙ୍କ ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିବା ପ୍ରଥମ ଭାଷାଟି ହେଉଛି ସଂସ୍କୃତ। ତତ୍ପରେ ଦକ୍ଷିଣ ଭାରତର ଚାରୋଟି ଦ୍ରାବିଡ଼ ଭାଷା ଯଥା ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ପାଇଥିବା ବେଳେ ଷଷ୍ଠ ସ୍ଥାନରେ ଆମ ଭାଷା ଓଡ଼ିଆ ରହିଛି। ପଞ୍ଚଦଶ ଶତାବ୍ଦୀର ସିଦ୍ଧମୁନି ସାରଳା ଦାସ ମହାଭାରତ ଗ୍ରନ୍ଥ ରଚନା କରିଥିଲେ। ଷୋଡ଼ଶ ଶତାବ୍ଦୀରେ ଭକ୍ତ ପଞ୍ଚସଖାମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତ, ଅନନ୍ତ ଓ ଯଶୋବନ୍ତ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ। ତାଙ୍କୁ ଅତିବଡ଼ି ଉପାଧି ଦିଆଯାଇଥିଲା। ଅଷ୍ଟାଦଶ ଶତାବ୍ଦୀର କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସନ୍ଥ କବି ଭୀମଭୋଇ ଭଜନ ରଚନା କରିଥିଲେ। ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ଶିଖିବା ପାଇଁ କବିବର ରାଧାନାଥ ରାୟ ବ୍ୟାକରଣ ପରିଚୟ ରଚନା କରିଥିଲେ। ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖାହେବା ଆଉ ଏକ ନୂତନ ଭିଡ଼ିଓରେ।